ଯୋଉ ନିଷ୍ପତ୍ତି ନେଇଛି ସେଟା ବେଦର ରହିବ। ଗଛ ମୂଳେ ରହିବି ପଛେ ଘରେ ରହିବି, ଏ ଘରେ ରହିବି। ଏ ତୋ ଭଳିଆ ପୁଅର ମୁହଁ ଚାହେଁ।
ନାଇଁ ବାପା, ନାଇଁ, ତମେ ଭୁଲ କହିଲ ବାବା, ତମେ ମିଛ କହିଲ। ଆରେ ତମର ଏ ପୁଅଟା କେବେ ସ୍ୱାର୍ଥପର ନୁହଁ, ତମର ପୁଅଟା କେବେ ବେଇମାନ ନୁହଁ। ଆଉ ତମେ ଏ କଥାକୁ ବେଶ ଭଲ ଭାବରେ ଜାଣିଛ। ଆଉ ତମେ କଣ ଭାବୁଛ ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଇଛି? ନାଇଁ ବାବା, ନାଇଁ। ଆରେ ମୁଁ ତମକୁ ବେଶ ଭଲ ଭାବରେ ଜାଣିଛି। ଆରେ ଏଇଟା ତମର ଗୋଟେ ମିଛି ମିଛିକା ନାଟକ, ଯୋଉ ନାଟକରେ ଅଭିନୟ କରି ତମେ କଷ୍ଟ ପାଉଛ ଆଉ ଏଇଟାକୁ ବି ବହୁତ କଷ୍ଟ ଦଉଛ। ହେଲେ କାହିଁକି ବାପା, କାହିଁକି ବାପା, କାହିଁକି? ଆରେ କାହିଁକି ଗୋଟେ ବୋହୂର ଜିଦ୍କୁ ରକ୍ଷା କରିବାକୁ ଯାଇ ତମେ ତମ ପୁଅଠୁ ଦୂରେଇ ଯାଉଛ? ତମେ ପରା ମୋର ଜିଅନ୍ତା ଠାକୁର, ତୁମେ ପରା ମୋର ଈଶ୍ୱର। ଏ ପୁଅର ଖୁସି ପାଇଁ ଏ ଘର ଛାଡ଼ି ଗଛ ମୂଳକୁ ଚାଲି ଯାଉଥିବା ମୋ କଥା କୁହା ଠାକୁରଙ୍କୁ କୋଟି ନମସ୍କାର।
ତମେ ତ ଶିଲା, ତମେ ତ ଝର, ଚାଷ କରେ ମୋର ତମରି ସ୍ୱାକ୍ଷର। ତମେ ତ ଶିଲା, ତମେ ତ ଝର, ଚାଷ କରେ ମୋର ତମରି ସ୍ୱାକ୍ଷର। ତମ ପାଦର ଧୂଳି ମୋ ପାଇଁ ଶରଧା ବାଲି, ତମରି ହାତ ଧରି ବାଟ ଶିଖିଛି ଚାଲି। ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ତ ବିଧାତା ମୋର ଭାଗ୍ୟରେ ତୁମ ହାତେ।
ମନ ଝୁଲୁଛି ତତେ।
ଏଇ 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 ମନ ଝୁଲୁଛି ତତେ।
ଆକାଶ, ମୋ କଥା ଟିକେ ଶୁଣ।
ନା, ଏ ଆକାଶ କିଛି କଥା ଶୁଣିବନି, କାହାରି କଥା ସେବେ ଶୁଣିବନି। ଏ ଆକାଶ ବଧିର ହୋଇଯାଇଛି, ବଧିର। କାହିଁକି ନା ସେ ତା ବାପାଙ୍କର ସ୍ନେହଭରା ଡାକକୁ ଶୁଣି ପାରିବନି। ଏ ଆକାଶ ମୂକ ହେଇଯାଇଛି, ମୂକ। କାହିଁକି ନା ସକାଳୁ ସଞ୍ଜ ଯାଏ ମନ୍ତ୍ର ଜପିଲା ପରି ସେ ବାପା ବାପା ଡାକି ପାରିବନି। ଏ ଆକାଶ ଅନ୍ଧ ହେଇଯାଇଛି, ଅନ୍ଧ। କାହିଁକି ନା ସେ ତା ଜିଅନ୍ତା ଠାକୁରକୁ ଆଉ କେବେ ଆଖି ପୁରେଇ ଦେଖି ପାରିବନି।
ଏସବୁ ମତେ କହି ଲାଭ କଣ? ମୋର ଦୋଷ କଣ?
ସବୁ ଦୋଷ ତମର, କେବଳ ତମରି ପାଇଁ, ତମରି ପାଇଁ ବାପା ଏ ଘର ଛାଡ଼ି ଚାଲି ଯାଇଛନ୍ତି।
କଣ କର ଏସବୁ? ମୁଁ ଜାଣିଛି ତମେ ଜାଣି ଶୁଣି ମୋ ଉପରେ ପ୍ରତିଶୋଧ ନଉଛ। ଆମ ପ୍ରେମ ସହ ଛଳନା କରି ତମେ ମତେ ଶାସ୍ତି ଦଉଛ।
ହଁ, ମୁଁ ଶାସ୍ତି ଦଉଛି। ତମକୁ ଶାସ୍ତି ଦଉନି, ନିଜକୁ ବି ବହୁତ ବଡ ଶାସ୍ତି ଦଉଛି। କାହିଁକି ନା ମୁଁ ମୋ ତପସ୍ୟାରେ ସିଦ୍ଧି ଲାଭ କରିପାରିଲିନି। ହାରି ଯାଇଛି ମୁଁ ଆଜି। ଗୋଟେ ଅପଦାର୍ଥ, ବେଇମାନ, ସ୍ୱାର୍ଥପର ପାଲଟି ଯାଇଛି ମୁଁ।
ତମେ ତାହେଲେ ମୋ କଥା ଶୁଣିବନି?
ଯାହା କିଛି କହିବାର ଶୀଘ୍ର କୁହ।
ସେ ଆରତି କିଏ? କଣ ମନେ ପଡୁନି ନା? ମନେ ପକେଇ ଦେବି। ହଁ, କୁହ, ତା ସହ ତମର ସମ୍ପର୍କ କଣ? ଆଉ କାହିଁ ତମ ଦେଖା କରିବାକୁ ଆସିଥିଲା? ଝିଅକୁ ତ ମୁଁ ଦେଖିଲି ଚରିତ୍ରହୀନ। ଆକାଶ, ଆକାଶ, ତମେ ମୋ ଉପରକୁ ହାତ ଉଠେଇ ପାରିଲ?
ଆରେ ମୋନା, ତମେ କି? ଓ ମାଇ ଗଡ୍! ଏ ସରି, ସରି, ସରି। ଏମାନେ କଥା କଣ କି, ଏ ଯୋଉ ଚରିତ୍ର ନା ବେଶିଆ ଭଳିଆ କଦର୍ଯ୍ୟ କଥା କହିଲେ ନା, ରକ୍ତ ପୁରା ନିଆଁ ଲାଗିଗଲା। ମୁଁ ତମକୁ ସେ ଝିଅ ବି ହାତ ଉଠେଇ ଦଉଛି। I am sorry. I am sorry.
Sorry, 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 sorry.
Sorry, ମୁଁ ଆଉ ଟିକେ କହୁଛି, ମୁଁ ଭୁଲିଗଲି। ଆକାଶ, ସେ ଝିଅ ସବୁ କଣ କହିଲା ଜାଣିଛ?
କଣ କହିଲା?
କହିବି?
ହଁ।
କହିବି ତ?
Yes, କୁହ।
ରାଗିବନି କି ମାରିବନି?
ଆରେ ୟାର, ରାଗିବି କାହିଁକି, ମାରିବି କାହିଁକି, କଣ ହେଇଛି କୁହ?
ଆକାଶ, ସେ ଝିଅ କହିଲା ତା ବଡ ଭଉଣୀ ଯାହାକୁ ତା ଶୈତାନ ବାପାଟା ଜୋର ଜବରଦସ୍ତ ମୋ ମଳୟ ଭାଇଙ୍କ ସହିତ ବାହାଘର କରିଦେଇଛି, ଆମ ମଳୟ ଭାଇ ତା ଭଉଣୀକୁ କୁଆଡେ ହଇରାଣ କରୁଛି। ସିଏ ପ୍ରାୟ କଥା କହିବାକୁ ଆସିଥିଲା। ଆକାଶ, ତୁମେ ଜାଣିଛ ନା, ଏସବୁ ତା ବାପାର ଗୋଟେ ପ୍ଲାନ୍। ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମ ଭଳିଆ କାଳ ନାଗୁଣି ଯା ବେକରେ ଗୁରେଇ ହେଇଯିବ, ସେ ପାଗଳ ପାଇଁ ବାଧ୍ୟ ହବ।
କଣ କହିବାକୁ ଚାହୁଁଛ?
ଏ ବଡ଼ା, ତାକୁ ଚୋର, ଭଣ୍ଡ, ପାପୀ, ଶୈତାନ ବୋଲି କହୁଛ। ଆରେ ଜାଣିଛ ସିଏ କିଏ? ଆରେ ଜାଣିଛ ତାଙ୍କ ସହିତ ମୋ ସମ୍ପର୍କ କଣ? ସିଏ ମୋ ଗୁରୁ।
ଗୁରୁ?
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଯୋଉ ଗୁରୁଙ୍କୁ ମୋ ଅଞ୍ଚଳ ଲୋକମାନେ ଆଦର୍ଶର ଅବତାର ଭାବି ସମ୍ମାନ କରନ୍ତି, ଭକ୍ତି କରନ୍ତି, ସ୍ନେହ କରନ୍ତି, ସେ ତମ ଆଖିରେ ଚୋର, ଭଣ୍ଡ, ପାପୀ, ଶୈତାନ ହେଲା ନାହିଁ? ଏମନା ତମେ ଚରିତ୍ରହୀନା ବେଶ୍ୟା ବୋଲି କହିଲ। ଆରେ ଜାଣିଛ ସେ କିଏ? ଆରେ ଜାଣିଛ ତା ସହିତ ସମ୍ପର୍କ କଣ? ସିଏ ସେଇ ଆଦର୍ଶରେ ଗଢା ଗୋଟେ ପ୍ରତିମାଟାଏ। ଆରେ ମୋ ଭଉଣୀ ସିଏ। ସିଏ ତମ ଆଖିରେ ଚରିତ୍ରହୀନା ବେଶ୍ୟା ହେଇଗଲା ନାହିଁ?
ବାସ୍ ଆକାଶ, ବାସ୍! ଯଥେଷ୍ଟ କହିଲ ତମେ, ଯଥେଷ୍ଟ ଗପ ଶୁଣେଇଲ ମତେ। ହେଲେ ମନେ ପାଖରେ ମୁଁ କିଛି ନୁହେଁ ଯେ ତମ ଗପ ଶୁଣେଇ ତା ମନକୁ ସେ ଭୁଲାଇ ଦେବ।
ତମେ ଯାହା କିଛି କହିବାର ଅଛି ଶୀଘ୍ର କୁହ।
ଯେମିତି ଗୋଟେ ଚରିତ୍ରହୀନ ମଦୁଆ ବାପାକୁ ସେମିତି ବୋକା ଭାବି ପୂଜା କରୁନ ନା, ଠିକ ସେମିତି ସେ ବାପ ଝିଅଙ୍କ ପାଇଁ ତମେ ପାଗଳ ହେଇଯାଇଛ, ପାଗଳ।
ବାପା ଗୋଟେ ଚରିତ୍ରହୀନ, ବାପା ଗୋଟେ ମଦୁଆ।
ବାହାରି ଯିବି, ବାହାରି ଯିବି ମୁଁ। ତମ ଭଳି ସ୍ୱାମୀ ପାଖରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ହେଲେ ମନେ ରଖ ଆକାଶ, ତମେ ଯେମିତି ମୋ ଜୀବନଟାକୁ ଜଳେଇ